ଚୋର ଘର ଅନ୍ଧାର ହେଲା। ଖଣିରୁ କୋଇଲା ଚୋରି ମାମଲାରେ ଟ୍ରକ୍ ମାଲିକ ସଂଘର ସଭାପତି ଗିରଫ। ତାଳଚେର ଅଞ୍ଚଳରେ ଥିବା ବିଭିନ୍ନ କୋଇଲା ଖଣିରୁ ବ୍ୟାପକ କୋଇଲା ଚୋରି ମାମଲାରେ ଟ୍ରକ୍ ସଂଘ ସଭାପତି ଦିଲୀପ ପାଣି ଗିରଫ ହୋଇଛନ୍ତି। ବର୍ଷ ବର୍ଷ ଧରି ଖଣିରୁ କୋଇଲା ଚୋରି ଅଭିଯୋଗ ପରେ ଏସ୍ଟିଏଫ୍ ଏହାର ତଦନ୍ତ ଭାର ମୁଣ୍ଡକୁ ନେଇଥିଲା। ମାତ୍ର କୋଇଲା ଚୋରି ମାମଲାରେ ଦିଲୀପ ପୋଲିସକୁ ଚକମା ଦେଇ ବାରମ୍ବାର ଖସି ପଳାଇବାରେ ସକ୍ଷମ ହେଉଥିଲା। କିନ୍ତୁ ଗୁରୁବାର ଶ୍ରୀ ପାଣି ସଂଘ କାର୍ଯ୍ୟାଳୟରେ ଆତ୍ମଗୋପନ କରିଥିବା ପୋଲିସ ଖବର ପାଇ ଅତର୍କିତ ଚଢ଼ାଉ କରି ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏହି ମାମଲାରେ ଅନ୍ୟ କିଛି ଟ୍ରାନ୍ସପୋର୍ଟର ମଧ୍ୟ ସମ୍ପୃକ୍ତ ଅଛନ୍ତି ଏବଂ ଖୁବ୍ ଶୀଘ୍ର ତାଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ଏସ୍ଟିଏଫ୍ ସୂଚନା ଦେଇଛନ୍ତି। ପ୍ରଥମେ ଏସ୍ଡିଜେଏମ୍ କୋର୍ଟରେ ଶ୍ରୀ ପାଣିଙ୍କ ଜାମିନ ଖାରଜ ହୋଇଥିବା ବେଳେ ଉପର କୋର୍ଟକୁ ବିଚାରାଧୀନ ପାଇଁ ପଠାଯାଇଥିବା ସୂଚନା ମିଳିଛି। ଅନୁଗୁଳରୁ ଦିଲୀପ ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।